ବାତ୍ୟା ଦାନା ପାଇଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଥିଲା। କଟକଣା ଯୋଗୁଁ ପୁରୀ ଜିଲ୍ଲା ଅସ୍ତରଙ୍ଗ ନୂଆଗଡ଼ ଜେଠିରେ ଶହ ଶହ ସଂଖ୍ୟାରେ ମାଛଧରା ବୋଟ୍ ରହିଥିବା ଦେଖିବାକୁ ମିଳିଛି। ଗତ 3 ଦିନ ଧରି ମତ୍ସ୍ୟଜୀବୀଙ୍କ ବେଉସା ପ୍ରଭାବିତ ହୋଇଛି। ଫଳରେ ସମୁଦ୍ରରୁ ମାଛ ଧରି ପରିବାର ପ୍ରତିପୋଷଣ କରୁଥିବା ଲୋକଙ୍କ ପାଇଁ ପରିବାର ଚଳାଇବା କଷ୍ଟକର ହୋଇପଡ଼ିଛି। ଏନେଇ ମତ୍ସ୍ୟଜୀବୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କୋଣାର୍କ ପ୍ରତିନିଧି ମାନସ ଖଣ୍ଡୁଆଳ।
ବାତ୍ୟା ଦାନାର ପ୍ରଭାବ ପୁରୀ ଜିଲ୍ଲା ଉପକୂଳକୁ ଏତେ ମାତ୍ରାରେ ନଥିବା ସତ୍ତ୍ୱେ କିନ୍ତୁ ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା। କେମିତି ଯୋଉ ଥିଲା, କେମିତି କଣ ଥିଲା ଟିକେ କହିଲେ?
ଉପରେ ଚଢ଼େଇ ଦେଲୁ, ଉପରେ ଚଢ଼େଇକି ଆମେ ବାନ୍ଧୁଛୁ। ଷ୍ଟାଫ୍ କେହି ନାହାନ୍ତି, ଆଉ ଘରକୁ ସବୁ ପଳେଇନ୍ତି। ଆମେ ନିଜେ ରହିଛୁ, ବୋଟ ସୁରକ୍ଷା ରଖି ରହିଛୁ। ଆଉ ପବନ ବି ସେ ଆମକୁ ହେଇନି, 50-60 କିଲୋମିଟର ପବନ ହେଇଛି, ହେଲେ ସେ କିଛି ନୁହଁ ଆମକୁ। ତାପରେ ହେଇଛି ଏମିତି ପ୍ରକାର ସବୁ ଘଟଣା ହେଇଛି ଆଉ।
ଆଚ୍ଛା, କେମିତି ରହିଥିଲେ? ଏବେ ଫିସିଂ କରିବାକୁ ଯାଉଛନ୍ତି ନା ଯାଉନାହାନ୍ତି?
ନାଇଁ ଆଜ୍ଞା, ବନ୍ଦ, 5-6 ଦିନ ବନ୍ଦ ହେଲାଣି। ଆଉ କେତେ ଦିନ ବନ୍ଦ ହବ କିଛି କହି ହଉନି। ପାଗ ଦରିଆ ଅଶାନ୍ତି ରହିଛି, ଆମେ ଦରିଆ ଯାଇ ପିଲା ଛୁଆ ତ ମାନେ ଆମେ ମୂଲ ମଜୁରୀ ନେଇ ଚଳୁଥିଲୁ, ଆଉ ମୂଲ ମଜୁରୀ ନାହିଁ, କିଛି ନାହିଁ, ବଇଛୁ ଚୁପ ହେଇ, କଣ କରିବୁ?
ଚଳିବେ କେମିତି? ନିଶ୍ଚିତ ଭାବରେ ସେ ଏବେ ନିରାଶ ହେଇଛନ୍ତି, କାହିଁକିନା ଏବେ ସରକାରଙ୍କ ତରଫରୁ ଯୋଉ କଟକଣାଟି ଜାରି ହୋଇଛି, ଏବେ ତାଙ୍କର ଏଇନା ପରିବାର ପୋଷିବା ପାଇଁ କଷ୍ଟକର ହେଇଯାଏ। ତେବେ ଆମ ସହିତ ଆଉ ଜଣେ ମତ୍ସ୍ୟଜୀବୀ ଯୋଡ଼ି ହେଲେଣି। ଆଜ୍ଞା, କଣ କହିବେ?
ବାତ୍ୟା ଦାନା ଲାଗି ଆମେ ବର୍ତ୍ତମାନ ବିପଦ ସମ୍ମୁଖରେ ପଡ଼ିଛୁ। ଯେଉଁ ଏଠୁ ଟ୍ରଲରରୁ 2 ପଇସା ରୋଜଗାର କରୁ, ତେଣୁକରି ସେ ରୋଜଗାର ପତ୍ର ଆଉ କିଛି ନାହିଁ। ଆମେ ବର୍ତ୍ତମାନ ଘର ଦ୍ୱାର ଏପର୍ଯ୍ୟନ୍ତ ବାତ୍ୟା ହେଲା ବୋଟରେ ଜଗିକି ପଡ଼ିଛୁ, କିନ୍ତୁ ଘର ଦ୍ୱାରକୁ ଏପର୍ଯ୍ୟନ୍ତ ଯିବାକୁ ନାହୁଁ।
ଫିସିଂ କରିବାକୁ ଏବେ ବାରଣ କରାଯାଇଛି, ସେ ନେଇ କଣ କହିବେ? କେବେ ଯିବେ ଫିସିଂ କି ଆପଣ?
ଫିସିଂ ଆଜ୍ଞା ତ ପାଗ ତ ଖରାପ, ଯେତେବେଳେ ଗଭର୍ଣ୍ଣମେଣ୍ଟ କହିବେ, ବର୍ତ୍ତମାନ ପାଗ କ୍ଲିୟର ହେଲା, ଭଲ ମନ୍ଦ ହେଲା, ତାପରେ ଆମେ ଦେଖି ଯିବୁ। ଆଉ ମନକୁ କ'ଣ ଯାଇପାରିବୁ?
କେତେ ଖଣ୍ଡ ବୋଟ ଏଠି ଆପଣଙ୍କର ଅଛି?
ତଥାପି 100 ପାଖାପାଖି ଖଣ୍ଡେ।
କେମିତି କଣ ଖାଉଛନ୍ତି, କେମିତି ରହୁଛନ୍ତି ଏଠି ବୋଟରେ?
ଆଜି ଏପର୍ଯ୍ୟନ୍ତ ଏଠି କିଛି ଖାଇନୁ। କାଲି ଗାଧୁଆବେଳେ ଏଇଟା ଖାଇଥିଲୁ, ରାତିରେ ବିସ୍କୁଟ 2ଟା ଖାଇକିରି ଥିଲୁ, ଏପର୍ଯ୍ୟନ୍ତ ବି କିଛି ଖାଇନୁ। ଆଉ କ'ଣ କରିବୁ, ଆମେ ଜଗିକିରି ପଡ଼ିଛୁ ଆଉ।
ନିହାତି ଭାବରେ ସେ ଆଜି ସକାଳୁ କିଛି ଖାଇନାହାନ୍ତି, କାହିଁକିନା 3-4 ଦିନ ହେଲାଣି ସେଇ ଜେଠିରେ ପଡ଼ିକି ରହିଛନ୍ତି। ତେବେ ଆମ ସହିତ ଆଉ ଜଣେ ବୋଟ ମାଲିକ ଯୋଡ଼ି ହେଲେଣି, ତାଙ୍କୁ ପଚାରିବା ସେ କଣ କହିବେ। ଆଜ୍ଞା, ସରକାରଙ୍କ ତରଫରୁ କଣ ବ୍ୟବସ୍ଥା ହେଇଛି?
ନାଇଁ, ସରକାରଙ୍କ ତରଫରୁ କିଛି ବ୍ୟବସ୍ଥା ନାହିଁ। ଆଉ ଏ ଦାନା ପ୍ରଭାବରେ ଯଦି ସରକାର ନ୍ୟୁଜ୍ ଦେଲା, ତାପରେ ଆମେ ବୋଟ ମାନେ ସବୁ ଫିସରୀ ମାନେ ଫିସର ଅଫିସରଙ୍କର ନିର୍ଦ୍ଦେଶରେ ଆମେ ସବୁ ବୋଟକୁ ଆଣିକି ନଈ ନାଳ ପୁରେଇ ସୁରକ୍ଷିତ ରଖିଲୁ। ରଖିବା ପରେ ଷ୍ଟାଫ୍ ମାନେ ସବୁ ସେମିତି ଭୋକ ଉପାସରେ ପଡ଼ିଛନ୍ତି। ସରକାରଙ୍କର ନଜର କ'ଣ? 4 ମାସ ତ ଆମର ଏଇ ଲଘୁଚାପ, ବନ୍ୟା ଫନ୍ୟା ଏସବୁ ବାଟରେ ଗଲା। ବୋଟ ବନ୍ଦ ହେଇକି ଷ୍ଟାଫ୍ 2 ପଇସା ପାଇଲେନି କି ଆମେ 2 ପଇସା ପାଇଲୁନି। ଆମେ ଯେଉଁ ସୁନା ଅଳଙ୍କାର ବନ୍ଧା କି ଜମିବାଡ଼ି ବନ୍ଧା ଦେଇକି ସବୁ ଜିନିଷ ବୋଟ କାମ କରିଥିଲୁ, ସେ 4 ମାସରେ ବାତ୍ୟା ବନ୍ୟାରେ ଚାଲିଗଲା। ଆଉ ନଭେମ୍ବର 1 ତାରିଖଠୁ କଇଁଚ ସୁରକ୍ଷା 6 ମାସ ସିଏ ବର୍ତ୍ତମାନ ବନ୍ଦ। ତାପରେ 2 ମାସ ବ୍ରିଡ଼ିଂ ଟାଇମ୍ ବନ୍ଦ। ବର୍ତ୍ତମାନ ଆମ ଫିସିଂ ଅବସ୍ଥା ଏଇଆ। ତାପରେ ଡିଜେଲ ସବସିଡ଼ି ଆମକୁ ମିଳୁନାହିଁ। ତାପରେ ଦ୍ୱିତୀୟତଃ ଆମ ଷ୍ଟାଫ୍ ମାନେ କ୍ରୁ ମେମ୍ବରକୁ ଯେଉଁ 15,000 ଡଙ୍ଗାବାଲାକୁ ମିଳୁଛି, ଆମକୁ ଆମ କ୍ରୁ ମେମ୍ବରକୁ 15,000 ଟଙ୍କା ମିଳୁନାହିଁ। ଏଥିପାଇଁ ଆମେ ବହୁତ ଅସୁବିଧାରେ ମାଲିକମାନେ ଅଛୁ। ମାଲିକମାନେ ଅବସ୍ଥା ନ କହିଲେ ଭଲ। ସେମାନଙ୍କର ଜମିବାଡ଼ି ବି ବିକି ସାରିଲେଣି, ସୁନା ଅଳଙ୍କାର ବି ବିକି ସାରିଲେଣି। ବର୍ତ୍ତମାନ ସବୁ ଅବସ୍ଥାରେ ସେମାନେ ଦାନା ପାଉନାହାନ୍ତି। ବର୍ତ୍ତମାନ ମାଲିକମାନେ ଯେଉଁ ଅବସ୍ଥାରେ ଅଛନ୍ତି।
ନା, ନିହାତି ଭାବରେ ଆପଣ ଶୁଣୁଥିବେ, ମତ୍ସ୍ୟଜୀବୀ ଯେଉଁମାନେ ଅଛନ୍ତି ମାଛ, ସରକାରଙ୍କ ତରଫରୁ ତାଙ୍କୁ ଏଇ ଯେଉଁ କଟକଣା ସମୟରେ, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସରକାର ସାହାଯ୍ୟ କରନ୍ତି, 15,000 ଟଙ୍କା ଲେଖା ଦିଅନ୍ତି। କିନ୍ତୁ ବୋଟରେ ଯେଉଁ କର୍ମଚାରୀ କାମ କରନ୍ତି ତାଙ୍କୁ କୌଣସି ପଇସାର କି ଆର୍ଥିକ ସାହାଯ୍ୟ ମିଳେ ନାହିଁ। ତେବେ ଆଉ ଥରେ ଆମେ ଫେରିବା, କାହିଁକି ମିଳେ ନାହିଁ? ଯେଉଁମାନେ ଟାପାରେ ଯେଉଁମାନେ ବୁହାଣ କରନ୍ତି ମତ୍ସ୍ୟଜୀବୀ ତାଙ୍କୁ ମିଳେ, ବୋଟରେ ଯେଉଁ କର୍ମଚାରୀ ତାଙ୍କୁ କାହିଁକି ମିଳେ ନାହିଁ? ଏଇଟା ବଡ଼ ପ୍ରଶ୍ନ।
ଆମେ ସେ ବାବଦ ତ ପଚାରିଛୁ, ଫିସରଙ୍କୁ ପଚାରିଛୁ, ସେ କହିଲେ ନାହିଁ, ଏଥିପାଇଁ କିଛି ଗାଇଡ଼ଲାଇନ୍ ନାହିଁ, ବୋଟ ଟ୍ରଲର ବାଲାକୁ ମିଳିବନି। ଆଉ ତାପରେ ସେଥିପାଇଁ ଆମେ ଥରେ ଭୁବନେଶ୍ୱରରେ ବିଧାନସଭା ଆଗରେ ଘେରାଉ କରିଥିଲୁ। ଘେରାଉ କରି ତାପରେ ପ୍ରତିକ୍ରିୟା କିଛି ମିଳିଲାନି, କିଛି ପାଇନୁ କି ଡିଜେଲ ସବସିଡ଼ି ପାଇନୁ କିଛି। ଏସବୁ ବାବଦରେ ବୋଟ ଲାଇନ୍ ପାଇଁ, ବୋଟ ବାଲାଙ୍କ ପାଇଁ କିଛି ସୁବିଧା ନାହିଁ ଆଉ ସରକାର ତରଫରୁ ଆଉ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିବେ, ମତ୍ସ୍ୟଜୀବୀମାନେ ତାଙ୍କର କ୍ଷୋଭ ପ୍ରକାଶ କରୁଛନ୍ତି। ସରକାର ତୁରନ୍ତ ବୋଟର ଯେଉଁ କର୍ମଚାରୀ ଅଛନ୍ତି ତାଙ୍କୁ ସହାୟତା କରନ୍ତୁ। ଅସ୍ତରଙ୍ଗ ନୂଆଗଡ଼ ଜେଠିରୁ ମାନସ ଖଣ୍ଡୁଆଳ, ନନ୍ଦିଘୋଷ ଟିଭି।